ଆଉ ତୁ IPL ଦେଖୁନା ଖେଳ?
ହଁ।
ତୋର କୋଉଠି?
ମୋ ପାଇଁ ଯିଏ ଭଲ ଖେଳିବ ସିଏ ମୋ ପାଇଁ।
ହଁ, ସାଟା ଝାଟିଆଟା।
ହଁ ବା।
ତୋର କୋଉଠି?
ମୋର RCB ଆଉ।
RCB ବେ, ଯୋଉ 49 ରନ୍ ଅଲ୍ ଆଉଟ୍ ହେଇଥିଲା ସେଇ ଜାଣିଛୁ? ଆମ CSK ବାଲା ଏମିତିଆ ଧୁଆ ଧୋଇଲେ ସେଟା 49 ରନ୍ ଅଲ୍ ଆଉଟ୍।
ସେଇ ଖାଲି 49 ରନ୍ ଆଉ ସେ ଅଲ ଆଉଟ୍ କଥା ଖିଆଲ ରଖିଥିବୁ, ଆଉ କିଛି ଖିଆଲ ରହିବନି ଭାଇ। ଏଇ ଗତ ବର୍ଷ ଆମେ ଟ୍ରଫି ଜିତିନୁ ନା ଜିତିନୁ? ଆଁ?
ଗୋଟିଏ ଟ୍ରଫି ଜିତିବାକୁ କେତେ ବର୍ଷ ଲାଗିଲାଣି? 18 ବର୍ଷ। ଆଁ, କଥାବାର୍ତ୍ତା କରିବା ଆମ ଆଗରେ RCB ଲଲିପପ୍।
ଆରେ 18 ବର୍ଷ ପରେ ଯାହା ହଉ ତୁ ଗୋଟେ ଜିତିଲା ନା ଜିତିଲାନି? ଆଁ? ଆଉ ଏ ବର୍ଷ ବି ଆମେ ହିଁ ଜିତିମୁ, ହେଲା।
ଗୋଟେ ଭାଇ, ଗୋଟେ ପାଞ୍ଚଟା ଏଥରକ ବି ଆମର CSK।
ତୁ ବୋଧେ ଦିନର ସପନ ଦେଖୁଛୁ।
ତମେ କଣ ସକାଳୁ ସକାଳୁ ସ୍ୱପ୍ନ ଦେଖ?
କଣ?
CSK, CSK ବୁଝିଲୁ?
RCB ଏଇଥର ଜିତିବ, ହେଲା। ମୁଁ କହୁଛି ବା।
ଲଲିପପ୍ ଜିତିବ।
ହଁ, ଏଇଥର ଆମେ ଜିତିବୁ, ତମେ ସେଇ ବାହାରିକି ଥିବ।
ଶଳା କୁକୁର ମାଙ୍କଡ଼ ଭଳିଆ ଏ ଦିଟାଙ୍କ ହଉଛନ୍ତି।